ଚନ୍ଦ୍ରଗ୍ରହଣ ସାଜିଲା ବାଧକ, ଅବେଳରେ ଆଞ୍ଜୁଳି ଟେକିଲେ ଗାଁର କୁଆଁରୀ କନିଆ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ। ଆଜି ହେଉଛି କୁଆଁର ପୁନେଇ। ଗାଁର ଝିଅମାନେ ସନ୍ଧ୍ୟାବେଳେ ଚାନ୍ଦ ଦେଖି ଟେକିଥାନ୍ତି ଆଞ୍ଜୁଳି। ହେଲେ ଆଜି ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ଦେବନୀତିକୁ ବାରଣ କରାଯାଇଛି। ତେଣୁ ଗାଁର କୁଆଁରୀ ଝିଅମାନେ ବଡ଼ି ଭୋରୁ ତୁଳସୀ ଚଉରା ମୂଳରେ ଆଞ୍ଜୁଳି ଟେକି କେବଳ ବିଧି ରକ୍ଷା କରିଛନ୍ତି। ଅଛଡ଼ା ଲିଆକୁ ଆଞ୍ଜୁଳିରେ ଟେକିଛନ୍ତି, ଚନ୍ଦ୍ରଦେବକୁ ଆରାଧନା କରିଛନ୍ତି ଝିଅମାନେ। ଚନ୍ଦ୍ର ଭଳି ତେଜ ସୌମ୍ୟ ସ୍ୱରୂପ ବର ପାଇବାକୁ ଚନ୍ଦ୍ରକୁ ପୂଜା କରିବାର ରହିଛି ବିଧି। ସେଥିପାଇଁ ମାସ ସାରା ଝିଅମାନେ ଗାଁରେ ଜହ୍ନି ଓଷା ବ୍ରତ ପାଳନ କରିଥାନ୍ତି। ମାସ ସାରା କୌଣସି ଫଳ ଖାଇବାକୁ ବାରଣ କରାଯାଇଛି। ତେଣୁ କୁମାର ପୂର୍ଣ୍ଣମୀରେ ସେଉ, କଦଳୀ, ନଡ଼ିଆ, ଆତ, ଦହି, ଛେନାଗୁଡ଼କୁ ମିଶ୍ରଣ କରି ଚାନ୍ଦ ତିଆରି କରି ଚନ୍ଦ୍ରଦେବଙ୍କୁ ଅର୍ପଣ କରନ୍ତି ସନ୍ଧ୍ୟା ସମୟରେ। ସେଥିପାଇଁ ଗାଁ ହୋଇଥାଏ ଉତ୍ସବ ମୁଖର। ହେଲେ ଚଳିତ ବର୍ଷ ସନ୍ଧ୍ୟା ସମୟରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ବିଧି ରକ୍ଷା ପାଇଁ ଆଜି ଭୋର ସମୟରେ ଝିଅମାନେ ନୂଆ ବସ୍ତ୍ର ପରିଧାନ କରି ଲିଆକୁ ଆଞ୍ଜୁଳିରେ ଅର୍ପଣ କରି ବିଧି ରକ୍ଷା କରିଛନ୍ତି। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।